ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢାଉଛେ ଦଶମ ଶ୍ରେଣୀର ଜ୍ୟାମିତି ବହିର ଏକ ନୂଆ ଅଧ୍ୟାୟ, ଯାହା ନାମ ହେଉଛି ତ୍ରିକୋଣମିତି। ତ୍ରିକୋଣମିତିର 4A ଅନୁଶୀଳନୀ ଡିସ୍କସନ କରିଥିଲେ ଏବଂ 4A ର ଗ ବିଭାଗର 11 ନମ୍ବର ଆଜି ଡିସ୍କସନ କରିବା। ତ ଜଲ୍ଦି ଜଲ୍ଦି ବହି କାଢ, ବହିରେ କଣ ଦେଇଛି ପ୍ରଶ୍ନ ଦେଖ। ସରଳ କର। ତ ସରଳ କର ପ୍ରଶ୍ନ ଦେଇଛି sin 180 degree minus theta into cos 90 degree plus theta plus sin 90 degree plus theta into cos 180 degree minus theta। ପ୍ରଶ୍ନ କଣ ଦେଇଛି ଭଲ ଭାବରେ ବୁଝ। ଦିଟା ଇଣ୍ଟୁ ଦେଇଛି, cos 90 degree minus theta, ନାଇଁ sorry, sin 180 degree minus theta into cos 90 degree plus theta। ତ ଆମେ ପ୍ରଥମ ପ୍ରଶ୍ନ ଲେଖିଦେବା କଣ ଦେଇଛି। 11 ନମ୍ବର ଫାର୍ଷ୍ଟ ବିଟ୍ ଦେଇଛି sin 180 degree minus theta, sin 180 degree minus theta into cos 90 degree plus theta plus, ବୁଝା ପଡୁଛି, sin 90 degree plus theta, sin 90 plus theta into cos 180 degree minus theta। ବୁଝା ପଡିଲା? ତ କଣ ଦେଇଛି? Sin 180 degree minus theta। ତ ତୁମର କାମ ଏବେ ତାକୁ ଲେଖିବା। Sin 180 minus theta ର ମୂଲ୍ୟ କେତେ ପିଲାମାନେ? Sin 180 minus theta ମାନେ sin theta ହିଁ, କାରଣ 180 minus theta ରେ sin ଟା sin ହିଁ ରହିବ, cos ଟା cos ରହିବ, କିନ୍ତୁ sin cosec କୁ ଛାଡ଼ିଲେ ବାକି ସବୁ ନେଗେଟିଭ। ତ ଏଠି sin ତମର ଆସିଲା theta into ହେଲା, ବିନ୍ଦୁ ଦେଲେ ବୁଝିପାରିବେନି, ସେଥିପାଇଁ ମଲ୍ଟିପ୍ଲାଇ ଚିହ୍ନ ଦେଲି, cos 90 plus theta, cos 90 plus theta। ତ cos ର 90 plus ଯଦି theta ଅଛି, ତାର ଅଲ୍ଟରନେଟିଭ ହେଇଯିବ sin, କିନ୍ତୁ ଏଠି ନେଗେଟିଭ ସିମ୍ବଲ ପୁଟ୍ ହବ, ମାନେ ମାଇନସ sin theta ବ୍ରାକେଟରେ ରହିଲା, plus sin 90 plus theta ଯୋଉଟା କି cos theta, ବୁଝା ପଡୁଛି, ଇଣ୍ଟୁ cos 180 minus theta ଯୋଉଟା କି ମାଇନସ cos theta ହବ। ତ ପିଲାମାନେ, ମୁଁ ବାରମ୍ବାର ତୁମମାନଙ୍କୁ କହୁଛି ଯେ ସୂତ୍ର ମନେ ପକାଅ, କାରଣ ସବୁଥିରେ ତୁମମାନଙ୍କୁ ମୁଁ ସର୍ଟ କହିବାକୁ ଚେଷ୍ଟା କରିବି। Cos 180 minus theta ମାନେ ମୁଁ ତୁମମାନଙ୍କୁ କହିବି ମାଇନସ cos theta କାହିଁକି ଆସିଲା, ତୁମମାନଙ୍କୁ ବୁଝିବାକୁ ପଡିବ, କାହିଁକି ନା ଏଠି ଉତ୍ତର ତୁମର କଣ ପାଇବ, ଫର୍ମୁଲା ମନେ ରଖିବାର ଅଛି। ତ ଏଠି ଦେଖ, sin theta into sin theta, sin square theta minus sin square theta ହେଲା, minus sin square theta bracket ରଖିଦିଅ, plus cos theta into cos theta କେତେ ଆସିବ ପିଲାମାନେ? Cos theta into cos theta ହଉଛି ମାଇନସ cos square theta। ବୁଝିପାରିଲ କଣ ଦେଇଛି ଏଠି କଣ ନାହିଁ? ତାପରେ କଣ ଦେଖ, ଏଇଠି ଏବେ ବ୍ରାକେଟ ଓପେନ କରିଦିଅ, minus sin square theta plus minus minus cos square theta। ଏଇଠି ମାଇନସ, ଏଇଠି ମାଇନସ ଅଛି। ଏବେ ତୁମ କାମ କମନ ଯିବ। କେତେ କମନ ଯିବ? ମାଇନସ କମନ ଯିବ। ତ ବ୍ରାକେଟ ରହିବ sin square theta plus cos square theta equal to କେତେ ଆସିବ? ତୁମେ ମାନେ ଜାଣିଛ, sin square theta plus cos square theta equal to 1। ତ 1, ଏଇଠି ମାଇନସ ଅଛି ତ ମାଇନସ ପୁଟ୍ କରିଦିଅ, ମାଇନସ 1 ହଉଛି ତୁମର ଉତ୍ତର। ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ କଣ ଦେଇଛି। 11 ନମ୍ବର ର ନେକ୍ସଟ କ୍ୱେଶ୍ଚନ ଯୋଉଟା ସେକେଣ୍ଡ ବିଟ୍ ଦେଇଛି, cos 90 degree minus a, cos 90 degree minus a ମାନେ ଯୋଉଟା କି ଥିଟା ତୁମେ କହିପାରିବ, into sec 180 degree minus a into sin 180 degree minus a divided sin 90 degree plus a into tan 90 degree plus a into cosec 90 degree plus a। ତ ପିଲାମାନେ, ଏତେ ସବୁ ଜିନିଷ କଲା ପରେ ମତେ ତ ଲାଗୁଛି ତୁମମାନେ ଏଇଟା କରିପାରିବନି। କରିପାରିବ ନା? ଦେଖ, ତଥାପି ମୁଁ ତୁମକୁ ହିଣ୍ଟ ଦେଇ ଦଉଛି। Cos 90 degree minus a ଅଛି ତ 90 degree minus theta, ତ cos 90 degree minus theta କେତେ ଆସିବ? Sin theta, ଯୋଉଟା କି sin a, into sec 180 degree minus a ଟା କେତେ ଆସିବ? Sec ଟା ହଉଛି minus sec a। କଣ ପାଇଁ ମାଇନସ ଆସିଲା ବୁଝିପାରିଲ? କାହିଁକି ନା 180 minus theta ଅଛି, ତ sec ର sec ହିଁ ରହିବ କିନ୍ତୁ ନେଗେଟିଭ। Sin 180 minus a ଯୋଉଟା କି sin a, ତାପରେ ଡିଭାଇଡ। ଏଇଟା ତୁମେ ଗୋଟେ ଏକ୍ସାମ୍ପଲ ରେ ବି ପଢିଛ, ବୁଝେଇଛି ତୁମମାନଙ୍କୁ, ଭିଡିଓଟାକୁ ଭଲ ଭାବରେ ଦେଖ। Sin 90 plus theta କେତେ? Cos theta, cos a into tan 90 degree plus theta ଯୋଉଟା କି ମାନେ a, ଏଠି theta ମାନେ a। Tan ର ହଉଛି ଏଠି ତୁମର କେତେ ଆସିବ? Tan 90 degree plus, ତ tan ର ହଉଛି cot ଆସିବ, ମାଇନସ cot ହେଲା, ମାଇନସ ନାଇଁ, ହଁ, tan 90 degree plus theta ତ ମାଇନସ cot A into cosec 90, cosec 90 plus theta, ଯୋଉଟା କି sec theta, cosec ଟା ପଜିଟିଭ ରହିବ, ତ ସେଥିପାଇଁ sec A। ତ ପିଲାମାନେ, ମୁଁ ଏଠି ମାଇନସ୍, ଏଇଟା ତୁମର ଗୋଟେ ଷ୍ଟେପ ଗଲା। ସେକେଣ୍ଡ ଷ୍ଟେପ ରେ ଲେଖିବ, ଏ ଯୋଉ ମାଇନସ୍ ଟା ମୁଁ cot A ବଦଳରେ ଏ ମାଇନସ୍ ଟାକୁ ମୁଁ ଏଇଠି ଲେଖିବି, କାରଣ ଟୋଟାଲ ମଲ୍ଟିପ୍ଲାଏ କଲେ ସେ ଗୋଟେ ଉତ୍ତରରେ ତ ମାଇନସ୍ ଆସିବ ନା। ତ ଏଇଠି ଲେଖିବା ଯାହା, ଏଠି ଲେଖିବା ତାହା ହିଁ। ତ ଏଇଠି ମାଇନସ୍ ଏକ ମାଇନସ୍ ଏକ କଟିଗଲା। ଯଦି ତୁମର କନଫ୍ୟୁଜନ ହଉଛି, ମାଇନସ୍ ଟାକୁ ବି ଏଇଠି ଲେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ସେକ୍ ସେକ୍ କଟିଗଲା। ଏମିତି ବି କରିପାରିବ, ଦିଟା ତୁମର ପାଖରେ ଟ୍ରିକ୍ ଅଛି। ତାପରେ sin A into sin A କେତେ? Sin square A, sin square A। ତାପରେ cos A, cot A ର ସୂତ୍ର ଗୋଟେ ମନେ ପକାଅ, କଣ ଥିଲା? Cos A by sin A, cos A by sin A। ତ ଏଇଟାକୁ ଯଦି ମୁଁ ଓଲଟେଇ ଦେବି, ତ ମତେ ମିଳିବ sin square A by cos square A by sin A। ଏମିତି ବି ଲେଖିପାରିବି, sin square A into sin A by cos square A। ତ sin square A sin A multiply କଲେ କେତେ ଆସିବ? Sin cube A by cos square A। ଉତ୍ତର ହଉଛି ଏତିକି। ବୁଝିପାରିଲ? ତ ଏଇଟା ଥିଲା ତୁମମାନଙ୍କର 11 ନମ୍ବର। ବୁଝିପାରିଲ? ଯଦି ଡାଉଟ ଅଛି, ମତେ କମେଣ୍ଟ ସେକ୍ସନ ଜଣାଅ। ପୁଣି ଥରେ 11 ନମ୍ବର ବୁଝିବା ପାଇଁ ଟ୍ରାଏ କରିବି।